ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜ୍ୱଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳ। ସ୍ୱପ୍ନ ଯାହା ତୁମେ ଶୋଇବା ସମୟରେ ଦେଖୁଛ ତାହା ନୁହେଁ, ଏକ ସ୍ୱପ୍ନ ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ନୀତି ସ୍ପଷ୍ଟ, ଈଶ୍ୱର ପରିଶ୍ରମୀ ଲୋକଙ୍କୁ ସାହାଯ୍ୟ କରନ୍ତି। ଯଦି ଆମେ ସ୍ୱାଧୀନ ନୁହେଁ, ତେବେ ଆମକୁ କେହି ସମ୍ମାନ କରିବେ ନାହିଁ। ଆତ୍ମବିଶ୍ୱାସ ଏବଂ ପରିଶ୍ରମ ବିଫଳତା ନାମକ ରୋଗକୁ ହତ୍ୟା କରିବା ପାଇଁ ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ଜଣେ ସଫଳ ବ୍ୟକ୍ତି କରିଥାଏ। ଶୀର୍ଷରେ ପହଞ୍ଚିବା ପାଇଁ ଶକ୍ତି ଆବଶ୍ୟକ, ତାପରେ ଏହା ମାଉଣ୍ଟ ଏଭରେଷ୍ଟର ଶିଖର ହେଉ କିମ୍ବା ତୁମର କ୍ୟାରିୟର। ବିଜ୍ଞାନ ମାନବିକତା ପାଇଁ ଏକ ସୁନ୍ଦର ଉପହାର। ଆମେ ଏହାର ଭଲ ବ୍ୟବହାର କରିବା ଉଚିତ। ଏକ ସ୍ୱପ୍ନକୁ ସାକାର କରିବାକୁ ହେଲେ ପ୍ରଥମେ ସ୍ୱପ୍ନ ଦେଖିବାକୁ ପଡ଼ିବ। ଆସନ୍ତୁ, ଆଜି ଆମର ବଳିଦାନ ଦିଅନ୍ତୁ, ଯାହାଦ୍ୱାରା ଆମର ପିଲାମାନେ ଆସନ୍ତାକାଲି ଭଲରେ ରହିପାରିବେ। ସଫଳତାର କାହାଣୀ ପଢ଼ନ୍ତୁ ନାହିଁ, ଆପଣ ସେମାନଙ୍କଠାରୁ କେବଳ ଗୋଟିଏ ବାର୍ତ୍ତା ପାଇବେ। ବିଫଳତାର କାହାଣୀ ପଢ଼ନ୍ତୁ, ଏହା ଆପଣଙ୍କୁ ସଫଳ ହେବାକୁ କିଛି ଧାରଣା ଦେବ। ଯୁଦ୍ଧ କୌଣସି ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ। କଳା ରଙ୍ଗ ଭାବପ୍ରବଣ ଭାବରେ ଖରାପ, କିନ୍ତୁ ପ୍ରତ୍ୟେକ କଳା ବୋର୍ଡ଼ ଛାତ୍ରଙ୍କ ଜୀବନକୁ ଉଜ୍ଜଳ କରିଥାଏ। ନକଲି ସୁଖ ପରିବର୍ତ୍ତେ ଠୋସ୍ ସଫଳତା ପରେ ଉତ୍ସର୍ଗୀକୃତ ହୁଅ। ଯେତେବେଳେ ଆମର ଦସ୍ତଖତ ଅଟୋଗ୍ରାଫରେ ପରିଣତ ହୁଏ, ଏହା ସଫଳତାର ସଂକେତ ଅଟେ। ଗୋଟିଏ ଭଲ ପୁସ୍ତକ 1000 ସାଙ୍ଗ ସହିତ ସମାନ ହୋଇଥିବା ବେଳେ ଗୋଟିଏ ଭଲ ବନ୍ଧୁ ଲାଇବ୍ରେରୀ ସହିତ ସମାନ। ମୋ ପାଇଁ ଏକ ନକାରାତ୍ମକ ଅନୁଭୂତି ଭଳି କିଛି ନାହିଁ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ ଏବଂ ନିଶ୍ଚିତ ଭାବରେ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇବ। ଜୀବନ ଏବଂ ସମୟ ହେଉଛି ଦୁନିଆର ଦୁଇ ଜଣ ଶ୍ରେଷ୍ଠ ଶିକ୍ଷକ। ଜୀବନ ଆମକୁ ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖାଏ, ଯେତେବେଳେ ସମୟ ଆମକୁ ଜୀବନର ଉପଯୋଗିତା କହିଥାଏ। ଯେଉଁମାନେ କୌଣସି କାମକୁ ଅଧା ହୃଦୟରେ କରନ୍ତି, ସେମାନେ ଅଧା ହୃଦୟର ଫାଙ୍କା ସଫଳତା ପାଆନ୍ତି, ଯାହା ଚାରିଆଡ଼େ ତିକ୍ତତା ଭରିଦିଏ। ଜୀବନ ଏକ କଠିନ ଖେଳ। ଆପଣ କେବଳ ଜଣେ ବ୍ୟକ୍ତି ହୋଇ ଏହି ଜନ୍ମ ଅଧିକାର ଜିତିପାରିବେ। ମୋର ଦୃଷ୍ଟିକୋଣ ହେଉଛି, ଯେତେବେଳେ ଆମେ ଯୁବକ ଥାଉ, ଆମେ ଅଧିକ ଆଶାବାଦୀ ଏବଂ କଳ୍ପନାକାରୀ ଏବଂ ଆମେ ଅନ୍ୟମାନଙ୍କ ଦ୍ୱାରା କମ୍ ପ୍ରଭାବିତ ହୋଇଥାଉ। ଆମେ ଜାଣୁନାହୁଁ ଯେ ଆତ୍ମସମ୍ମାନ ଆତ୍ମନିର୍ଭରଶୀଳତା ସହିତ ଆସେ। କାହାକୁ ପରାସ୍ତ କରିବା ଅତ୍ୟନ୍ତ ସହଜ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର। ଦୁଃଖ ହେଉଛି ସଫଳତାର ମୂଳ ବିଷୟ। ଯଦି ଏକ ଦୁର୍ନୀତିମୁକ୍ତ ଏବଂ ସୁନ୍ଦର ମାନସିକତାର ଦେଶ ତିଆରି କରିବାକୁ ଚାହୁଁଛ, ତେଣୁ ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ସମାଜ ଏହାର ତିନୋଟି ମୁଖ୍ୟ ସଦସ୍ୟଙ୍କ ଦ୍ୱାରା ଏହା କରିପାରିବ। ସେମାନେ ହେଉଛନ୍ତି ମାତା, ପିତା ଏବଂ ଗୁରୁ। ମହାନ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ମହାନ ସ୍ୱପ୍ନ ସବୁବେଳେ ସାକାର ହୁଏ। ତୁମର ମିଶନରେ ସଫଳ ହେବା ପାଇଁ ତୁମର ଲକ୍ଷ୍ୟ ପ୍ରତି ତୁମର ଏକକ ମନୋଭାବ ରହିବା ଆବଶ୍ୟକ। ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ କେବଳ ଯାହା ପାଇବେ, ସେମାନେ ତ୍ୟାଗ କରିବାକୁ ଚେଷ୍ଟା କରନ୍ତି। ତୁମର ପ୍ରଥମ ସଫଳତା ପରେ ବିଶ୍ରାମ କର ନାହିଁ, କାରଣ ଯଦି ଆପଣ ଦ୍ୱିତୀୟ ଥର ବିଫଳ ହୁଅନ୍ତି, ଅନେକ ଓଠ କହିବାକୁ ଅପେକ୍ଷା କରିବ, ତୁମର ପ୍ରଥମ ସଫଳତା କେବଳ ଏକ ସଂଯୋଗ ଥିଲା। ମୁଁ ସବୁବେଳେ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲି ଯେ ମୁଁ କିଛି ଜିନିଷ ପରିବର୍ତ୍ତନ କରିପାରିବି ନାହିଁ। କୌଣସି ଧର୍ମରେ ଏକ ଧର୍ମର ରକ୍ଷଣାବେକ୍ଷଣ ବୃଦ୍ଧି ପାଇଁ ଅନ୍ୟମାନଙ୍କୁ ହତ୍ୟା କରିବା ନିର୍ଦ୍ଦେଶ ଦିଆଯାଇ ନାହିଁ। ତୁମର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କର ନାହିଁ। ଜୀବନରେ ଏକ ଲକ୍ଷ୍ୟ ରଖ, ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ମହାନ ଜୀବନ ହାସଲ କରିବାକୁ ସ୍ଥିର ରୁହ। ପକ୍ଷୀଟି ନିଜ ଜୀବନ ଏବଂ ପ୍ରେରଣା ଦ୍ୱାରା ଚାଳିତ। ଯୁବକମାନଙ୍କୁ ମୋର ବାର୍ତ୍ତା ହେଉଛି, ଭିନ୍ନ ଚିନ୍ତା କରିବା, କିଛି ନୂଆ ଚେଷ୍ଟା କରିବା, ନିଜ ପଥ ତିଆରି କରିବା ଏବଂ ଅସମ୍ଭବକୁ ହାସଲ କରିବା। ଯେଉଁଠାରେ ହୃଦୟରେ ସତ୍ୟ ଅଛି, ଘରେ ସୌହାର୍ଦ୍ଦ୍ୟ ଅଛି। ଯେତେବେଳେ ଘରେ ସୌହାର୍ଦ୍ଦ୍ୟ ଥାଏ, ଦେଶରେ ଶୃଙ୍ଖଳା ଥାଏ ଏବଂ ଯେତେବେଳେ ଦେଶରେ ଶୃଙ୍ଖଳା ଥାଏ, ସେତେବେଳେ ବିଶ୍ୱରେ ଶାନ୍ତି ରହିଥାଏ। ଚାରୋଟି ଜିନିଷ ଅନୁସରଣ କଲେ ଯେକୌଣସି ଜିନିଷ ହାସଲ ହୋଇପାରିବ। ଏକ ଉତ୍ତମ ଲକ୍ଷ୍ୟ ରଖ, ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ସ୍ଥିର ରୁହ। ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ଯଦି କେହି ବିଫଳତାର ତିକ୍ତ ବଟିକାର ସ୍ୱାଦ ଚାଖିନାହାନ୍ତି, ତେବେ ସଫଳ ହେବା ପାଇଁ ଯଥେଷ୍ଟ ଅଭିଳାଷ ରହିପାରିବ ନାହିଁ। ତୁମର ମନ ହେଉଛି ତୁମର ସବୁଠୁ ବଡ଼ ସମସ୍ୟା। ଏହା ସେହି କାରଣଗୁଡ଼ିକୁ ଧରିଥାଏ ଯାହା ଅନାବଶ୍ୟକ। ବିକ୍ରି ହୋଇଥିବା ସାମ୍ବାଦିକ, ଭୟଭୀତ ବିରୋଧୀ ଏବଂ ମୃତ ଲୋକ, ଏହି ତିନି ଜଣ ଗଣତନ୍ତ୍ର ପାଇଁ ସାଂଘାତିକ। ପ୍ରକୃତ ଶିକ୍ଷା ମନୁଷ୍ୟର ସମ୍ମାନକୁ ବଢ଼ାଇଥାଏ ଏବଂ ତାଙ୍କର ଆତ୍ମସମ୍ମାନ ବଢ଼ାଏ। ଯଦି ଶିକ୍ଷାର ପ୍ରକୃତ ଅର୍ଥ ପ୍ରତ୍ୟେକ ମଣିଷ ବୁଝନ୍ତି ଏବଂ ସେହି ଶିକ୍ଷାକୁ ମନୁଷ୍ୟର ଅଗ୍ରଗତିର ପ୍ରତ୍ୟେକ କାର୍ଯ୍ୟକଳାପରେ ଆଗକୁ ବଢ଼ାଯାଆନ୍ତା, ଏହି ଦୁନିଆ ରହିବା ପାଇଁ କେତେ ଅଧିକ ଭଲ ସ୍ଥାନ ହୋଇଯାଆନ୍ତା। ଶିକ୍ଷଣ ସୃଜନଶୀଳତା ଆଣିଥାଏ। ସୃଜନଶୀଳତା ଆମକୁ ଚିନ୍ତା ଆଡ଼କୁ ବଢ଼ାଇଥାଏ। ଚିନ୍ତାରୁ ଜ୍ଞାନ ବୃଦ୍ଧି ହୋଇଥାଏ ଏବଂ ଜ୍ଞାନ ତୁମକୁ ମହାନ କରେ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।